କୋଭିଡ ଭାଇରସ ଆଉ ମ୍ୟୁଟାଣ୍ଟ ଜନଜୀବନକୁ ଅସ୍ତବ୍ୟସ୍ତ କରିପକାଉଛି ଗୋଟିଏ ପରେ ଗୋଟିଏ ଭାରିଆଣ୍ଟ। ମୁରୁ ଆରମ୍ଭ କୋଭିଡ ମ୍ୟୁଟାଣ୍ଟ ଏବେ ନିଓକୋଭରେ ପହଞ୍ଚିଲାଣି। Alpha, beta, gamma, lambda, delta ଏବଂ ଡେଲ୍ଟା ପ୍ଲସ୍ ପରେ ଓମିକ୍ରନ୍ ଆଉ ଏବେ ନିଓକୋଭ। ଆଗକୁ ସଂକ୍ରମଣର ଗତି ଯେ କୁଆଡ଼େ ତା ବିଶେଷଜ୍ଞମାନେ ବି କହିପାରୁନାହାନ୍ତି। ଆମେରିକାରେ ପ୍ରଥମ ମୁ ଭାରିଆଣ୍ଟ ଚିହ୍ନଟ ହୋଇଥିଲା ସତ, କିନ୍ତୁ କମ୍ ଥିଲା ପ୍ରଭାବ। ମୁକୁ ଭ୍ୟାରିଆଣ୍ଟ ଅଫ୍ ଇଣ୍ଟରେଷ୍ଟ ଘୋଷଣା କରିଥିଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ପରେ ଆରମ୍ଭ ହୋଇଥିଲା ଆଲଫା ଭ୍ୟାରିଆଣ୍ଟର ଭୟାବହତା। ଚାହୁଁ ଚାହୁଁ ସାରା ବିଶ୍ୱରେ ବ୍ୟାପି ଯାଇଥିଲା ସଂକ୍ରମଣ। ଆଲଫା ଭାରିଆଣ୍ଟ ଯୋଗୁଁ ଶରୀରରେ ଆଣ୍ଟିଭାଇରାଲ ସିଷ୍ଟମ ବା ରୋଗ ପ୍ରତିରୋଧକ ଶକ୍ତି କମିଯାଉଥିଲା। ଆଲଫା ପରେ ଆରମ୍ଭ ହୋଇଥିଲା ବିଟା ଲହର। ଅବଶ୍ୟ ଏହାର ପ୍ରଭାବ ସେତେଟା ଦେଖିବାକୁ ମିଳିନଥିଲା, କିନ୍ତୁ କୋଭିଡ ଭ୍ୟାକ୍ସିନ୍ ଉପରେ ଏହା ପ୍ରଭାବ ପକାଇବ କହିଥିଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ। ପରେ ସୃଷ୍ଟି ହୋଇଥିଲା ଗାମା ଭ୍ୟାରିଆଣ୍ଟ। ବ୍ରାଜିଲରୁ ଆରମ୍ଭ ହୋଇଥିବା ଗାମା ଥିଲା 2 ଗୁଣା ଅଧିକ ସଂକ୍ରାମକ, ଯାହାକି ମଣିଷ ଶରୀରରୁ ରୋଗ ପ୍ରତିରୋଧକ ଶକ୍ତି ହ୍ରାସ କରୁଥିଲା। ଗାମା ପରେ ପେରୁରେ ପ୍ରଥମ ଚିହ୍ନଟ ହୋଇଥିଲେ ଲାମ୍ଡା ଭ୍ୟାରିଆଣ୍ଟ ରୋଗୀ। ଏହି ମ୍ୟୁଟାଣ୍ଟ ପରେ ଶରୀରରେ କୋଭିଡ ଲକ୍ଷଣ ବଦଳିବାକୁ ଲାଗିଥିଲା, ଯେମିତିକି ଶରୀରର ତାପମାତ୍ରା ବୃଦ୍ଧି, ଅନବରତ ଭାବେ ଖାସିବା ଏବଂ ଖାଦ୍ୟର ସ୍ମେଲ୍ ଓ ଟେଷ୍ଟ ଜଣା ନ ପଡ଼ିବା ଭଳି ସମସ୍ୟା ଦେଖାଦେଇଥିଲା। ଡେଲ୍ଟା ଭ୍ୟାରିଆଣ୍ଟର ଭୟାବହତା କିଏ ବା ନ ଜାଣେ। ଅନେକ ଦେଶରେ ମୃତ୍ୟୁର ତାଣ୍ଡବ ରଚିଥିଲା ଡେଲ୍ଟା। ପ୍ରଭାବରେ ଭାରତରେ ଆରମ୍ଭ ହୋଇଥିଲା ଦ୍ୱିତୀୟ ଲହର, ଯାହାକି ପୂର୍ବ ମ୍ୟୁଟାଣ୍ଟ ଗୁଡ଼ିକ ତୁଳନାରେ ଥିଲା ଅଧିକ ଭୟଙ୍କର। ସେହିଭଳି ଡେଲ୍ଟା ଭ୍ୟାରିଆଣ୍ଟରୁ ତିଆରି ହୋଇଥିଲା ଡେଲ୍ଟା ପ୍ଲସ୍। ଡେଲ୍ଟା ପ୍ଲସ୍ ପରେ ଦକ୍ଷିଣ ଆଫ୍ରିକାରେ ଆରମ୍ଭ ହୋଇଥିଲା ସବୁଠାରୁ ଭୟଙ୍କର ମ୍ୟୁଟାଣ୍ଟ ଓମିକ୍ରନ୍, ଯାହାକୁ କି କରୋନା ଭାଇରସର ସବୁଠୁ ଭୟାନକ ମ୍ୟୁଟାଣ୍ଟ ଅର୍ଥାତ୍ ଭ୍ୟାରିଆଣ୍ଟ ଅଫ୍ କନସର୍ନ କୁହାଯାଇଛି। ବର୍ତ୍ତମାନ ମଧ୍ୟ ଭାରତ ଭଳି ଅନେକ ଦେଶରେ ଜାରି ରହିଛି ଓମିକ୍ରନ୍ ଲହର। ଓମିକ୍ରନ୍ ପ୍ରଭାବ କମିନି, କିନ୍ତୁ ଚିହ୍ନଟ ହେଲାଣି ଆଉ ଏକ ଭୟଙ୍କର ମ୍ୟୁଟାଣ୍ଟ ନିଓକୋଭ। ଏହି ଭ୍ୟାରିଆଣ୍ଟ କ୍ଷିପ୍ର ବେଗରେ ସଂକ୍ରମିତ କରିବା ନେଇ ଚେତାବନୀ ଦେଇଛନ୍ତି ଚୀନର ବିଶେଷଜ୍ଞ। ତେବେ ମ୍ୟୁଟାଣ୍ଟ ପରେ ମ୍ୟୁଟାଣ୍ଟ ଚାଲିଥିବା ବେଳେ କେବେ ଶେଷ ହେବ କୋଭିଡ, ତାହା ଉପରେ ନଜର। Bureau report, Prameya news 7.com।